ତ ବର୍ତ୍ତମାନ ସେଇ ମୁହୂର୍ତ୍ତ ଆମେ ଆସି ଅପଡେଟ୍ ଆଉ ଟିକେ ନେବା, କାରଣ ଆମେ ଆଲୋଚନା କରିବା ଚୁନି ମ୍ୟାଡାମଙ୍କ ସହିତ, ଯୋଉ ଚୁନି ମ୍ୟାଡାମକୁ ରାଷ୍ଟ୍ରପତି ଯେତେବେଳେ ୟୁନିଟ୍ 2 ବାଳିକା ହାଇସ୍କୁଲକୁ ପଶିଥିଲେ, ତୁରନ୍ତ ସେ ତାଙ୍କ ସାଙ୍ଗସାଥି କହିଥିଲେ ଯେ ଚୁନି କାହିଁକି ଆସିନି। ସେ ଚୁନି ମ୍ୟାଡାମ ଆମ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ 18 ଓଡ଼ିଆ। ଆପଣଙ୍କ ପାଇଁ, ଆମ ପାଇଁ ଏଇଟା ଗୋଟେ ଐତିହାସିକ ମୁହୂର୍ତ୍ତ, କାରଣ ୟୁନିଟ୍ 2 ବାଳିକା ହାଇସ୍କୁଲରେ ପହଞ୍ଚିବା ପରେ ସେ ପ୍ରଥମେ ଆପଣଙ୍କ ନାଁ ନେଇଥିଲେ, କାହାନ୍ତି ଚୁନି ମ୍ୟାଡାମ ବୋଲି ଖୋଜିଥିଲେ। କଣ କହିବେ?
ଆଜ୍ଞା, ମୁଁ ମାନେ ବିଶ୍ୱଙ୍କ ଆଶ୍ରମକୁ ଆସିଛି, ପୁଟ୍ଟପର୍ତ୍ତିକୁ ଆସିଛି। ଏବେ ଜଷ୍ଟ ପହଞ୍ଚିଲି। ପହଞ୍ଚିଲା ପରେ ଆପଣମାନଙ୍କଠୁ କଲ୍ ପାଉଛି ଆଉ ବହୁତ ମାନେ ମୁଁ ବହୁତ ମୋ ସାଙ୍ଗ ପାଇଁ ମୁଁ ଆଜି ବହୁତ ଗର୍ବ ଅନୁଭବ କରୁଛି। ମାନେ ଯାହା ହଉ, ଏତେ ବଡ ପଦବୀରେ ରହିକି ବି ମାନେ ସେ ମନେ ରଖିଛନ୍ତି ମତେ, ସେଇଟା ମୋ ପାଇଁ ବହୁତ ଗୋଟେ ଆଜି ଗୋଟେ ଗର୍ବର ଦିନ।
ମ୍ୟାଡାମ, ଆପଣ ବ୍ୟକ୍ତିଗତ ଭାବରେ କେତେ ମହାମହିମ ରାଷ୍ଟ୍ରପତିଙ୍କ ସହିତ ଜଡ଼ିତ ଥିଲେ?
ମୁଁ ଭାବୁଛି
ସ୍କୁଲ ବେଳାରେ କିଭଳି ଆପଣ ଦିନ କଟାଉଥିଲେ? କେତେ ଜଡ଼ିତ ଥିଲେ ତାଙ୍କ ସହିତ?
ସ୍କୁଲରେ ପଢିଲା ବେଳେ ସେ ମୋ ମା ଯୋଉ ହଷ୍ଟେଲ ଯୋଉଠି ଆରମ୍ଭ ହେଇଥିଲା, ମା ସେଇଠି ସୁପରିଟେଣ୍ଡେଣ୍ଟ ଥିଲେ ଶାନ୍ତିଲତା ଗଛାୟତ। ସେଇଠୁ ସିଏ ବି ଆସିଲେ, ଅଷ୍ଟମ ଶ୍ରେଣୀରୁ ସେଇଠି ପାଠ ପଢିଲେ। ସେ ଅଷ୍ଟମ ଶ୍ରେଣୀରୁ ଏକାଦଶ ଯାଏ ପୁରା ଆମେ ମାନେ ଗୋଟିଏ ଘର ପରି। ଆମେ ମାନେ ଏକା, ଯେହେତୁ ଆମେ ବ୍ୟାଚମେଟ୍, ଏକା ଶ୍ରେଣୀରେ ପଢୁଥିଲୁ, ଏକା ସ୍କୁଲକୁ ଯାଉଥିଲୁ, ୟୁନିଟ୍ 2କୁ ଯାଉଥିଲୁ, ତେଣୁ ଆମେ ସେତେ ଭିତରେ ଘନିଷ୍ଠତା ଥିଲା। ତାପରେ କଲେଜରେ ବି ରମାଦେବୀରେ ପଢିଲା ବେଳେ ବି ସେ ରମାଦେବୀକୁ ଆସିଲେ, ସେଇଠି ବି ଥିଲା। ଅବଶ୍ୟ ଧୀରେ ଧୀରେ ତାଙ୍କ ଡିପାର୍ଟମେଣ୍ଟ ଆମ ଡିପାର୍ଟମେଣ୍ଟ ଅଲଗା ହେଲା, କିନ୍ତୁ ପରେ ପୁଣି ଯେତେବେଳେ ସେ ଗଭର୍ଣ୍ଣର ପୋଷ୍ଟରେ ରହିଲେ, ଆମେ ଝାରଖଣ୍ଡ ଗଲୁ ବୁଲିବା ପାଇଁ ସାଙ୍ଗମାନଙ୍କ ସହିତ। ତାପରେ ଏବେ ଦିଲ୍ଲୀରେ ପୁଅ ବୋହୂଙ୍କ ପାଖେ ଥିଲାବେଳେ ତାଙ୍କ ପାଖକୁ ଯିବାର ସୁଯୋଗ ବି ପାଇଥିଲୁ, ରାଷ୍ଟ୍ରପତି ଭବନ ଯିବାର ସୁଯୋଗ ପାଇଥିଲୁ।
ତ ଲଗାତାର ଆପଣ ତାଙ୍କ ସହିତ ଜଡ଼ିତ ଅଛନ୍ତି।
ତେଣୁ ମୁଁ ଆଜି ବହୁତ ଆଜ୍ଞା, ମଝିରେ ବି ଓଭର ଫୋନ ବି ଆମେ କଥାବାର୍ତ୍ତା ହଉ ଆଉ ପଚାରନ୍ତି, ମୋର ଯେହେତୁ ଟିକେ ଅସୁସ୍ଥ ଥିଲି ମୁଁ, ତେଣୁ ପଚାରନ୍ତି ବି କେମିତି ଅଛି ଦେହ କେମିତି।
ମ୍ୟାଡାମ, ଆମେ ଟିକେ ଅତୀତକୁ ଫେରିଯିବା, ଯେହେତୁ ଚୁନି ମ୍ୟାଡାମ ଆଜି ପୁରା ଗଣମାଧ୍ୟମରେ ଛାଇ ଯାଇଛନ୍ତି, କାରଣ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ଖୋଜିଛନ୍ତି। ଚୁନି ମ୍ୟାଡାମ, 1970ରୁ 1974 ମସିହା ସେ ସମୟ ଅତୀତ, ଆପଣ ଖୁବ ଛୋଟ ଥିଲେ, ପିଲା ବେଳର ସ୍ମୃତି ଟିକେ ବାଣ୍ଟିବେ କି?
ନିଶ୍ଚିତ ଭାବରେ। ଆମେ ତ ଶୁଣନ୍ତୁ, ହଷ୍ଟେଲରେ ଯୋଉ ରହିଲୁ ଆମେ, ଆଉ ଦ୍ରୌପଦୀ ମ୍ୟାଡମ ବି ଖେଳକୁଦ ସବୁଥିରେ ପାରଙ୍ଗମ ଆଉ ଭଲ ଗୀତ ବି ଭଲ ଗାଆନ୍ତି। କିନ୍ତୁ ସେ କଣ ମାନେ ଯେହେତୁ ଗୋଟେ ଗାଁ ପରିବେଶରୁ ଆସିଥିଲେ, ଏତେ ନିଜକୁ ଏକ୍ସପୋଜ କରିପାରୁନଥିଲେ। ଆଉ ହଠାତ୍ କଣ ଆମେ ଯୋଉଠି ଆଉ ଟିକେ ଅଲଗା ଜାଗାକୁ ଗଲେ ବି ଆମେ ସେଇ ପରିବେଶ ସାଙ୍ଗେ ଚଳିବା ବହୁତ କଷ୍ଟ। କିନ୍ତୁ ତାଙ୍କ ପରି ବ୍ୟକ୍ତିତ୍ୱ, ତାପରେ ମାନେ ତାଙ୍କୁ ଭୁଲିବା ବି କଷ୍ଟ। ଆଉ ଆପଣ ଆମେ କଣ ଚାକିରି ଜୀବନରେ ଯୋଉଠି ମାନେ ପରିବାର ରହିଲେ ଆମେ ସେଠି ରହିଗଲୁ, ତେଣୁ ତାଙ୍କ ସହିତ ମଝିରେ କିଛି ଦିନ ଆମର ଗ୍ୟାପ୍ ହେଇଗଲା ଟିକେ, ଆମେ ତାଙ୍କ ସହିତ କଣ୍ଟାକ୍ଟ ରହିଲାନି। କିନ୍ତୁ ପରବର୍ତ୍ତୀ କାଳରେ ବି ଆମେ ସେଇ ବନ୍ଧୁତା ସବୁବେଳେ ତାଙ୍କର ଗୋଟେ ଭଲ ଗୁଣ ମତେ ଭଲ ଲାଗେ, ଯେହେତୁ ମୋ ମା ତାଙ୍କ ପାଇଁ ବହୁତ ଇଏ କରିଛନ୍ତି, ତାଙ୍କୁ ଉତ୍ସାହ ଦେଇଛନ୍ତି, ସବୁ ମାଙ୍କ ପ୍ରେରଣାରେ ସେ ଆଜି ବଡ ହେଇପାରିଛନ୍ତି ବୋଲି ସେଇଟା ମାନନ୍ତି। ଏଇଟା ଖୁବ କମ ଲୋକ ଏଇଟା ମାନନ୍ତି। କିନ୍ତୁ ସେ କେବେ ବି ଅସ୍ୱୀକାର କରିନାହାନ୍ତି।
ଆଜ୍ଞା ମ୍ୟାଡାମ, ଆଉ ଗୋଟେ କଥା, ମୟୂରଭଞ୍ଜର ରାଇରଙ୍ଗପୁରରୁ ଆସି ରାଜଧାନୀରେ ଯେତେବେଳେ ପାଠ ପଢିଲେ, ଆପଣମାନଙ୍କ ସହିତ ମିଶିଲେ, ସେ ସମୟରେ ଆପଣ ନିଜେ କହିଲେ ଯେହେତୁ ଗାଁ ପରିବେଶରୁ ଆସିଥିଲେ, ସେଠି ଏତେ ଉନ୍ନତି ନଥିଲା ଏବଂ ସେଇ ସବୁ ସେଇ ଜାଗାରୁ ଆସିଥିଲେ, ସେ ସମୟର ମୁହୂର୍ତ୍ତ ଆଉ କିଛି କହିବେ କି?
ହଁ,
କାରଣ ଦର୍ଶକମାନେ ଅପେକ୍ଷା କରିଛନ୍ତି ଆପଣଙ୍କ ମୁହଁରୁ ମଧ୍ୟ ଶୁଣିବା ପାଇଁ।
ଆଉ ତ ବହୁତ କଥା ଅଛି, ମୁଁ କଣ କହିବି ଆଉ ଆପଣଙ୍କୁ, ବହୁତ ଏକ୍ସପିରିଏନ୍ସ ବି ଅଛି। ଶୁଣନ୍ତୁ, ଆମେ ପଢିଲା ବେଳେ ଆମେ ମାନେ ଏଇଟା କହିବାକୁ ବି ଏଇଟା କଣ, ଶୁଣନ୍ତୁ, ମୁଁ ଆକ୍ଚୁଆଲି ଅଲଗା ଇଏରେ କହୁଛି, ଆପଣ ଏଇଟା ପବ୍ଲିକରେ ବି ଆପଣ କହିପାରିବେନି ନା। ମୁଁ ଯୋଉଗୁଡା ତା ସହିତ ମୁଁ ସମୟ ଅତିବାହିତ କରିଛି, ଏଇଟା ମତେ ଲାଗୁଛି ମତେ ଠିକ ହବନି, ସେଗୁଡା ସବୁ ସେୟାର କରିପାରିବିନି ମୁଁ, ହେଲା।
ଆଜ୍ଞା, ଠିକ ଅଛି। ଆପଣ କିଛିଟା ସ୍ମୃତି ତ କହିବେ ନିଶ୍ଚୟ କହିଲେ, କିନ୍ତୁ ଯାହା ଆପଣ କହିଲେ, ଆପଣ କିଛି ସମୟ ତାଙ୍କ ସହିତ ବ୍ୟବଧାନ ହେଇଯାଇଥିଲା, ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ମିଶିଲେ, ସେ ସମୟରେ ଦ୍ରୌପଦୀ ମ୍ୟାଡାମ କୋଉ ପୋଜିସନରେ ଥିଲେ, କେତେ ଆପଣଙ୍କର ତା ସେ ସମୟ ପରେ ଘନିଷ୍ଠତା ବଢିଲା?
ହଁ, ଆଜ୍ଞା। ସେତେବେଳେ ଯୋଉ ଟ୍ରାନ୍ସପୋର୍ଟରେ ସେ ଥିଲେ, ମିନିଷ୍ଟର ଥିଲେ, ସେତେବେଳେ ବି କଣ୍ଟାକ୍ଟ ଥିଲା। ତାପରେ ଏଇ ଯୋଉ ଝାରଖଣ୍ଡ ଗଲା ପରେ ଆମେ ଆହୁରି ଅଧିକ ମାନେ ଆସିଥିଲେ, ନାଇଁ, ଭୁବନେଶ୍ୱର ରାଜଭବନ ଆସିଥିଲେ ଯେତେବେଳେ, ସେତେବେଳେ ବି ସେ ଡାକିଥିଲେ। ଆମେ ସାଙ୍ଗମାନେ ଯାଇଥିଲୁ ତାଙ୍କୁ ଦେଖା କରିବା ପାଇଁ ଆମର ଏଇଠି ଭୁବନେଶ୍ୱରରେ ଗଭର୍ଣ୍ଣର ହାଉସରେ। ତାପରେ ଆମେ ଗଲୁ ସାଙ୍ଗମାନେ ସବୁ ଝାରଖଣ୍ଡ। ଆଉ ଏତେ ସୁନ୍ଦର ସେଠି ଆମକୁ ଇଏ କରିଥିଲେ, ମାନେ ଆମକୁ ନବା ଆଣିବା, ରଖିବା, ଖାଇବା ପିଇବା କୋଉଥିରେ ବି, ମାନେ ସେ ନିଜେ ବି ସନ୍ଧ୍ୟାବେଳେ ଟାଇମ କାଢିକି ମିଟିଂ ସବୁ ତାଙ୍କର ରିସିଡ୍ୟୁଲ କରିକି ଆମ ସହିତ ଟାଇମ ସ୍ପେଣ୍ଡ କରୁଥିଲେ। ଆସିଲା ବେଳେ ଯେମିତି ଆମେ ବାପ ଘରୁ ଆସିଲେ ଏମିତି ଲୁଗାପଟା, ପିଠା ପଣା, ମିଠା ସବୁ ଦିଆଯାଏ, ସେସବୁ ବି ଆମ ସମସ୍ତଙ୍କୁ ଅଲଗା ଅଲଗା ପ୍ୟାକେଟ କରି ଦେଇଥିଲେ।
ତେଣୁ ମୁଁ ଆଜି ମାନେ ଭାବିପାରିବେନି, ମୁଁ ଆଜି ଏତେ ଖୁସି। ଏକରେ ବାବାଙ୍କ ପାଖକୁ ଆସିଛି ଯେତିକି ଖୁସି, ତାଙ୍କ ପାଇଁ ବି ବହୁତ ଖୁସି।
ଆଜ୍ଞା, ଏଇଠି ଆଉ ଗୋଟେ କଥା ମଧ୍ୟ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି। ଆପଣ ନିଜେ କହିଲେ ସେ ଜଣେ ଗାଁରୁ ଆସିଥିଲେ ଏବଂ ଗୋଟେ ସରଳ ଝିଅ ଥିଲେ ଏବଂ ଆଜି ରାଷ୍ଟ୍ରପତି ହେବା ପରେ ମଧ୍ୟ ତାଙ୍କ ସରଳତା ସିଧାସଳଖ ଦେଖିବାକୁ ମିଳୁଛି। କଣ କହିବେ, ଗୋଟେ ପଦରେ ରହି ଗୋଟେ ପ୍ରଥମ ନାଗରିକ ଭାରତର, କିନ୍ତୁ ସେଇଭଳି ସରଳତା, ସେମିତି ଯେମିତି ଆପଣ କହିଲେ ଜଣେ ବାପ ଘରୁ ବିଦା ହେଲା ପରେ ଯେମିତି ଜଣେ ସବୁ କିଛି ଦେଇକି ବିଦା କରନ୍ତି, ସେମିତି ସେ ଆପଣଙ୍କୁ ସେଇ ନଜରରେ ଦେଖିଛନ୍ତି। ସେ ବନ୍ଧୁତା, ସେ ଘନିଷ୍ଠତା ଅତି ଖୁବ ନିଜିର, ଖୁବ ନିବିଡ଼।
ଆଜ୍ଞା, ହଁ, ନିଶ୍ଚିତ ଭାବରେ ବହୁତ ନିବିଡ଼ ରହିଛି। କାହିଁକି ନା ଆମେ ନିଜକୁ, ମୁଁ ଚାହେଁ ଯେ ସିଏ ଚାହାନ୍ତି ମଝିରେ ମଝିରେ ତାଙ୍କ ସହିତ ମାନେ ଫୋନରେ କଥାବାର୍ତ୍ତା କରିବା ପାଇଁ, କିନ୍ତୁ ମୁଁ ନିଜ ଆଡୁ ସଙ୍କୋଚ ଅନୁଭବ କରେ, କାହିଁକି ନା ସେ ଯୋଉ ପଦରେ ଏବେ ଅଛନ୍ତି, ଆମେ ତାଙ୍କୁ ମାନେ ହଇରାଣ କରିବା ବା ବାରମ୍ବାର ତାଙ୍କୁ ଫୋନ କରିବା, ମୁଁ ସେସବୁର ମାନେ ମତେ ଭଲ ଲାଗେନି। ତେଣୁ ଯେତେ ଦରକାର, ଯେତେବେଳେ ନିହାତି ଦରକାର, ଆମେ ଓଭର ଫୋନ କଥା ହଉ, ନହେଲେ ଜାଣିଥିବେ।
କିନ୍ତୁ ଆପଣ ଦେଖନ୍ତୁ ଯେ ଆପଣ କହିଲେ ଆପଣ ସଙ୍କୋଚ ଅନୁଭବ କରୁଛନ୍ତି ନିଶ୍ଚିତ, କାରଣ ରାଷ୍ଟ୍ରପତି ପଦରେ ଅଛନ୍ତି, କିନ୍ତୁ ସେ ହଠାତ୍ ଆସୁ ଆସୁ ସ୍କୁଲକୁ ହଠାତ୍ ଆପଣଙ୍କୁ ହିଁ ଫାଷ୍ଟ ଖୋଜିଦେଲେ।
ଆଜ୍ଞା, ସେଇଟା ତ ମୋର ବହୁତ ତାଙ୍କର ବଡପଣ, ସେଇଟା ତାଙ୍କର ବହୁତ ବଡପଣ। ଆଉ ତାଙ୍କ ଭାଉଜ ଯିଏ ବି ଅଛନ୍ତି, ତାଙ୍କ ପାଖରେ ସବୁବେଳେ ରୁହନ୍ତି, ସିଏ ବି ବହୁତ ମାନେ ବହୁତ ଭଲ। ଆଉ ସିଏ ମତେ ସବୁବେଳେ, ମୁଁ ଫୋନ କଲେ ସିଏ ସବୁବେଳେ କହନ୍ତି, "ଚୁନି, ନିଅ ଫୋନ ନିଅ, ଦିଦି ସାଙ୍ଗେ କଥା ହୁଅ।" କିନ୍ତୁ ମୁଁ ମୋ ଆଡୁ ସବୁବେଳେ ମୁଁ ଆଭଏଡ କରେ ଏବଂ ମନା କରେ, "ନାଇଁ ନାଇଁ ଭାଉଜ, ସିଏ ତ ଦିନ ସାରା ବ୍ୟସ୍ତ ରହୁଛନ୍ତି, ମତେ ମାନେ ମତେ ଫୋନ ଦିଅନ୍ତୁନି, ତାଙ୍କ ସହିତ ମୋର କିଛି କଥା ହବାର ନାହିଁ।" ମୁଁ ସେ କେବେ ବି ମନା କରିନାହାନ୍ତି।
ଆଜ୍ଞା ମ୍ୟାଡାମ, ଆପଣ କହିଲେ ଆପଣ କିଛିଟା ଅନୁଭୂତି ଆମ ସହିତ ବାଣ୍ଟିବେନି, କିନ୍ତୁ ଆମେ ସାଧାରଣ ଦର୍ଶକଙ୍କୁ ପଚାରି ପାରିବା, କହିପାରିବା, 1970 ମସିହାରୁ 74 ମସିହା ଯୋଉ ସମୟ ଆପଣ କାଟିଲେ, ତାଙ୍କ ବ୍ୟକ୍ତିତ୍ୱ ସରଳତା ତ ଥିଲା ସେ ଆରମ୍ଭରୁ ଆପଣ କହୁଛନ୍ତି, ସେ ସମୟରେ ଆପଣ କେମିତି କଣ ଖାଉଥିଲେ, ପିଉଥିଲେ, ରହୁଥିଲେ, ବଡ ହେଲା ପରେ କେମିତି କଣ ରହିଲେ, କେତେ କିଛିଟା ତ ଆମେ ଦର୍ଶକଙ୍କୁ ଅପଡେଟ ଦେଇପାରିବା, କାରଣ ଜଣେ ରାଷ୍ଟ୍ରପତି ଆପଣଙ୍କର ସାଙ୍ଗ, ପିଲାଦିନର ସାଙ୍ଗ।
ହଁ, ଦ୍ରୌପଦୀ ମ୍ୟାଡାମ କହିବାକୁ ଗଲେ ବହୁତ ପିଲାବେଳେ ତ ସରଳ ଆଉ ଚୁପଚାପ, ବହୁତ ଚୁପଚାପ। ସେ କେବେ ନିଜର ଦୁଃଖ, ଯୋଉ ଦୁଃଖ ଥିଲା କି ଗାଁରୁ ଆସିଛନ୍ତି କି, ନିଶ୍ଚିତ ଭାବରେ ସବୁ ଜିନିଷ ତ ମାନେ ଏବେ ଯେମିତି ଆମେ ଭଗବାନଙ୍କ ଦୟାରୁ ସେ ଏତେ ବଡ ଜାଗାକୁ ଗଲେ ଆଉ ସବୁ ଜିନିଷରେ ପ୍ରାଚୁର୍ଯ୍ୟରେ ଭରି ହେଇଗଲେ, ସେତେବେଳେ ତ ଆମେ ନିଜେ ବି ଆମେ ଦେଖୁଛୁ, ଆମେ କଣ ସବୁ ଜିନିଷ ଆମେ ପାଉଥିଲୁ କି? ଯୋଉଟା ଆମେ ଆମ ଛୁଆମାନେ ବର୍ତ୍ତମାନ ଯୋଉଟା ଚାହୁଁଛନ୍ତି ସାଙ୍ଗେ ସାଙ୍ଗେ ଆଣିପାରୁଛନ୍ତି, କିନ୍ତୁ ଆମେ ତ ସେମିତି ଆମେ କରି ସମସ୍ତଙ୍କର କିଛି ନା କିଛି, ତେଣୁ ସେ ଦୃଷ୍ଟିରୁ କି କଣ ସେ ବହୁତ ସବୁ ଜିନିଷରେ ସଙ୍କୋଚ ଅନୁଭବ କରୁଥିଲେ ଆଉ ମାନେ ଏମିତି ସମସ୍ତଙ୍କ ସାଙ୍ଗେ ଖୋଲାଖୋଲି ବି ମିଶି ପାରୁନଥିଲେ। କିନ୍ତୁ ଆମ ମାନଙ୍କ ସହିତ ତାଙ୍କର ସମ୍ପର୍କ ଅତି ନିବିଡ଼ ଥିଲା। ଆଉ ମୋ ଭଉଣୀ, ମୁଁ ସବୁ ବହୁତ ବହୁତ ଏନ୍ଜୟ କରୁଛୁ ପିଲାବେଳେ। ତେଣୁ ଆଉ ସେତିକି ମତେ ପଚାରନ୍ତୁ।
ମ୍ୟାଡାମ, ଆମେ ଯେତିକି ଜାଣିଛୁ, ଆମେ ଯେତିକି ଶୁଣିଛୁ ଯେ ଆପଣ ଜଣେ ଆଧ୍ୟାତ୍ମିକବାଦୀ ଏବଂ ମହାମହିମ ରାଷ୍ଟ୍ରପତି ମଧ୍ୟ ଜଣେ ଆଧ୍ୟାତ୍ମିକବାଦୀ।
ଆଉ
କିଭଳି ଭାବରେ ଆଧ୍ୟାତ୍ମିକ ମାର୍ଗକୁ ସେ ଗତି କଲେ, ସେତେବେଳର କ'ଣ ଅନୁଭୂତି ଥିଲା, କ'ଣ ସମୟ ଥିଲା?
ସେତେବେଳେ ଶୁଣନ୍ତୁ, ପିଲାବେଳେ ମୁଁ ଭଗବାନଙ୍କୁ ବିଶ୍ୱାସ କରେ ଏବଂ ମୋ ପିଲାବେଳୁ ବି ସତ୍ୟସାଇଙ୍କ ମାନେ ବାଲ ବିକାଶରେ ପଢିଥିଲି। ଆଉ ଏଇ ବାରମ୍ବାର ମୁଁ ଆସେ, ସମର କୋର୍ସରେ ଆସେ, ସବୁବେଳେ ମୁଁ ପୁଟପର୍ତ୍ତି ଆସେ। କିନ୍ତୁ ପିଲାମାନଙ୍କ ଜଞ୍ଜାଳ, ସାଂସାରିକ ଜଞ୍ଜାଳରେ ରହିକି ମୁଁ ଟିକେ ବହୁତ ବର୍ଷ ଆଉ ଆସିପାରିଲିନି। କିନ୍ତୁ ସେ ଯେତେବେଳେ ମୁଁ ଦେଖିଲି, ଆମେ ଯୋଉ ଦିଲ୍ଲୀ ଗଲୁ, ମୋ ଭଉଣୀ ଯେତେବେଳେ ଦେଖିଲେ, ସେ ମୋ ଭଉଣୀକୁ ସାଙ୍ଗେ ସାଙ୍ଗେ ପଚାରିଥିଲେ, "ତୁ କଣ, ତୋ ଅବସ୍ଥା କଣ, ଏତେ କାହିଁକି ତୋର ଦୁର୍ବଳ ହେଇଛୁ, ତୋ ଦେହ ଭଲ ନାହିଁ କି?" ମୋ ଭଉଣୀ ତାର ପାରିବାରିକ କାରଣ କହିଥିଲା। ଆଉ ତେଣୁ କହିଥିଲେ, "ନାଇଁ ନାଇଁ, ଆମେ ଯେହେତୁ ଗୋଟେ ଆଧ୍ୟାତ୍ମିକ ଦିଗରେ ଯାଇଛେ ଏବଂ କୌଣସି ଗୁରୁଙ୍କର ଆଶ୍ରୟ ନେଇଛେ, କେବେ ବି ପଛ କଥା ତୁ ଭୁଲିଯା। ପଛରେ ତୋର ଯୋଉ ଦୁଃଖ ଯାଇଛି ଯାଇଛି, ତୁ ସେଇଟା ଭୁଲିଯା, ତୁ ଭାବେ ସେଇଟା ଭଗବାନଙ୍କର।" ମୁଁ କହିଲେ, ସେ ନିଜେ କହିଲେ, ମୁଁ ମୋର ଯୋଉ ସ୍ୱାମୀକୁ ହରେଇଥିଲି, ଦୁଇ ପୁଅଙ୍କୁ ହରେଇଥିଲି, ମାନେ ଯୁବକ ପୁଅ ଦୁଇ ଜଣଙ୍କୁ ହରେଇଥିଲି, ମୁଁ ସେଇଟା ବହୁତ କଷ୍ଟ ପାଇଛି। କିନ୍ତୁ ବର୍ତ୍ତମାନ ଜଣେ ସଦ୍ଗୁରୁଙ୍କ ଆଶ୍ରମକୁ ମାନେ ତାଙ୍କ ପନ୍ଥାରେ ଯାଇକିନା ମୁଁ ଏବେ ସେଇ ଦୁଃଖ ସବୁ ଭୁଲି ଯାଉଛି। ଆଉ ଯୋଉଟା ଆଗକୁ ଆସୁଛି ଆମେ ସେଇଟାକୁ ଫେସ୍ କରିବା, ତା ସାମ୍ନା ହବା, ଆମେ ସେଗୁଡାରେ ଭାଙ୍ଗି ପଡିବାନି। ଆଉ ସେଇ ପଛ କଥାକୁ ଭାବନି, କେବେ ବି ଭାବନି। ଆଗକୁ କଣ ତମେ କରିବ ସେଇଟା ତମେ କର। ଆଉ ଯୋଉ ଗୁରୁଙ୍କୁ ଆଶ୍ରୟ ନେଇଛ ତାଙ୍କ କଥା ମାନ, ପଦେ ପଦେ କଥା ମାନ, ଆଉ ତାଙ୍କରି ଇଏରେ ତମେ ଚାଲ, ତମେ ସୁଖ ପାଇବ।
ଆଜ୍ଞା ଚିନ୍ମୟ ମ୍ୟାଡାମ, କୃଷ୍ଣ ସୁଦାମାଙ୍କ ଭଳି ଆପଣମାନଙ୍କର ବନ୍ଧୁତା ଏବଂ ଆଜି ମଧ୍ୟ ସେଇ ବନ୍ଧୁତା ସ୍ପଷ୍ଟ ପ୍ରମାଣିତ ହେଇଗଲା ସମସ୍ତଙ୍କ ସାମ୍ନାରେ। ଯେତେବେଳେ ସେ ରାଷ୍ଟ୍ରପତି ହେଲେ ଏବଂ ତାପରେ ଆପଣମାନେ କଣ୍ଟାକ୍ଟରେ ରହିଲେ, ଫୋନ ଯୋଗେ ତାଙ୍କ ସହିତ କଥା ହୋଇଛନ୍ତି କି?
ଆଜ୍ଞା, ହଁ, କଥା ହଉଛି। ଆଉ ଶୁଣନ୍ତୁ, ମୁଁ ଏଇଟା ଅବଶ୍ୟ ଆପଣ ପ୍ରଚାର କରିବା ମୁଁ ସେଇ ଦୃଷ୍ଟିରୁ କହୁନି, କାରଣ ହେଇଥାଇପାରେ ବି ନ ହେଇଥାଇପାରେ ବି, ମୁଁ କହିବା ବି ଏଇଟା ଠିକ ହବ କି ନାହିଁ ମୁଁ ଜାଣୁନି। କିନ୍ତୁ କୃଷ୍ଣ ସୁଦାମା ଯୋଉ କହିଲେ, ଆମେ ସୁଦାମା ପରି ଯୋଉ ତାଙ୍କୁ ମ୍ୟାଡମକୁ ଯୋଉ ଦେଖା କରିବାକୁ ଯାଇଥିଲୁ ଯୋଉ ଦିଲ୍ଲୀ, କାଲି ଯୋଉ ପୁରୀ ଗସ୍ତରେ, ଆପଣ ଏଇଟା ପ୍ଲିଜ ଆପଣ ଇଏ ଟେଲିକାଷ୍ଟ କରିବେନି, କିନ୍ତୁ ଯୋଉ ଯାଇଥିଲେ ପୁରୀ ଗସ୍ତରେ ଯୋଉ ଶାଢୀ ଖଣ୍ଡିକ ପିନ୍ଧିଥିଲେ, ସେଇଟା ଆମେ ଦି ଭଉଣୀ ଆମ ଇଏରୁ ମାନେ ଦେଇଥିଲୁ। କିନ୍ତୁ ଏତେ ଖୁସି, ମୋ ଭଉଣୀ ତ ପୁରା କାନ୍ଦି ପକେଇଲା ଯେ ଯାହା ହଉ ଦେଖେ, ସେ ଗୋଟେ ଏତେ ବଡ ଲୋକ ହେଇକି ଆଜି ସେଇ ଲୁଗାଟାକୁ ପିନ୍ଧିକି ଆସିଛି। ସେଇଟା ସବୁଠୁ ମୁଁ ସୌଭାଗ୍ୟର ଦିନ।
ଆଜ୍ଞା, ସେଇଟା ହିଁ ତ ଆମେ ଆପଣଙ୍କୁ କହୁଛୁ ଯେ ସେ ସେଇ ବନ୍ଧୁତାକୁ ବଜାୟ ରଖିଛନ୍ତି, ତାଙ୍କ ମନରେ ବି ସେ ଭଲ ପାଇବାଟା ଅଛି ଏବଂ ଆପଣମାନଙ୍କ ତରଫରୁ ମଧ୍ୟ ସେଇଟା ଦେଖିବାକୁ ମିଳୁଛି। ଆଉ କିଛି ଅନୁଭୂତି ମ୍ୟାଡାମ ବାଣ୍ଟନ୍ତୁ ଆପଣ ସହିତ।
ଶୁଣନ୍ତୁ, ମୁଁ ଆଉ କିଛି କହିପାରିବିନି। ମୁଁ ମାନେ ଏବେ ଜଷ୍ଟ ପହଞ୍ଚିଲି ତ ମା, ମୁଁ ଟିକେ ବହୁତ ଟାୟାର୍ଡ ହେଇଛି, ଆଉ କହିପାରିବିନି।
ଆଜ୍ଞା, ଆମେ ଆଶା କରିବୁ ମ୍ୟାଡାମ, ଯାହା ଆପଣ କହିଲେ, ଆପଣଙ୍କର ଏ ବନ୍ଧୁତା ଆଗକୁ ମଧ୍ୟ ବଜାୟ ରହୁ, କାରଣ ଏଭଳି ବନ୍ଧୁତା ହୁଏତ ଖୁବ କମ ଦେଖିବାକୁ ମିଳେ ଏବଂ ଏଭଳି ପଦକୁ ଆସିଲା ପରେ ବନ୍ଧୁତା ବଜାୟ ରଖିବା ମଧ୍ୟ ବହୁତ କଷ୍ଟ।
ଇମୋସନାଲ
କିନ୍ତୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେଇ ବନ୍ଧୁତାକୁ ବଜାୟ ରଖିଛନ୍ତି ଆପଣମାନଙ୍କ ସହିତ ଏବଂ ଆପଣମାନେ ମଧ୍ୟ ବଜାୟ ରଖିଛନ୍ତି ସେ ବନ୍ଧୁତା। ଆପଣମାନଙ୍କ କଥା ମଧ୍ୟ, ଆପଣଙ୍କର ଭଲ ପାଇବା ଏତେ ଆମେ ମଧ୍ୟ ଜାଣିପାରୁଛୁ ଯେ ସେ ସମୟର ବନ୍ଧୁତା ହୁଏତ ଆଜିର ସମୟରେ ଦେଖିବାକୁ ମିଳୁନି, କିନ୍ତୁ ଆପଣମାନଙ୍କର ସେଇ ଯୋଉ ସମୟର ବନ୍ଧୁତା ଏବେ ବି ଦେଖିବାକୁ ମିଳୁଛି। ଆମେ ଯୋଉ ଫଟୋ ଦେଖାଉଛୁ ମଧ୍ୟ ଟେଲିଭିଜନ ସ୍କ୍ରିନରେ, ଯୋଉ ଫଟୋରେ ଆପଣମାନେ ଯୋଉ ଖୁସିର ମୁହୂର୍ତ୍ତ ଗୁଡ଼ିକ ଏନ୍ଜୟ କରିଛନ୍ତି, ପିଲା ବେଳର ସେ ସ୍ମୃତିକୁ ଆପଣ ଏଇ ବୟସରେ ଆଣିକି ଯେତେବେଳେ ସମସ୍ତେ ଏକାଠି ହେଉଛନ୍ତି, ଏନ୍ଜୟ କରୁଛନ୍ତି, ନିଶ୍ଚିତ ସେ ଖୁସିର ମୁହୂର୍ତ୍ତ ହୁଏତ ଆମେ କହିପାରିବା ଜଣେ ସରଳ ବ୍ୟକ୍ତିତ୍ୱ ବଡ଼ ପଦକୁ ଗଲା ପରେ ଏଇ ବନ୍ଧୁତା ବଜାୟ ରଖିଛନ୍ତି, ବହୁତ ବଡ଼ କଥା ଆମମାନଙ୍କ ପାଇଁ। ଆମେ ଚାହୁଁଛୁ ଏ ବନ୍ଧୁତା ଆଗକୁ ମଧ୍ୟ ବଜାୟ ରହୁ। ଧନ୍ୟବାଦ ଆପଣଙ୍କର ସମସ୍ତ ପ୍ରତିକ୍ରିୟା ପାଇଁ। ଯୋଉ ଚୁନି ମ୍ୟାଡାମକୁ ଆମେ ଲଗାତାର ସକାଳୁ ଆଲୋଚନା କରୁଛୁ, ଯୋଉ ଚୁନି ମ୍ୟାଡାମଙ୍କ ନାଁ ନେଇ ଆମେ କହୁଛୁ ଯେ ରାଷ୍ଟ୍ରପତି ଦ୍ରୌପଦୀ ଯୋଉ ଚୁନି ମ୍ୟାଡାମକୁ ଖୋଜୁଥିଲେ।
ବିଲକୁଲ ସ୍ୱାତି, ଆଜିକାଲିକା ବନ୍ଧୁତା ବି ଆମେ ଦେଖିଛେ, ଆଜିକାଲିକା ବନ୍ଧୁତା କ୍ଷଣିକ ପାଇଁ ଆମେ ଦେଖିଛେ, କିନ୍ତୁ ଇଏ ଯୋଉ ବନ୍ଧୁତା, ଇଏ ଯୋଉ ଷ୍ଟ୍ରଙ୍ଗ ବଣ୍ଡିଂ ଆମେ ଦେଖୁଛେ, ଇଏ ହୁଏତ ନିଆରା ବୋଲି କହିପାରିବା। 1970ରୁ 74 ମସିହା ପାଠ ପଢୁଥିଲେ, ସେତେବେଳର ସାଙ୍ଗ, ସେତେବେଳର ସହପାଠୀ ଆଜି ପର୍ଯ୍ୟନ୍ତ ସେମାନେ ଏକାଠି ରହିଛନ୍ତି, ଫୋନରେ ବାର୍ତ୍ତାଳାପ କରୁଛନ୍ତି। ମହାମହିମ ରାଷ୍ଟ୍ରପତି ଯେତେବେଳେ ପୂର୍ବରୁ କାଉନସିଲର ଭାବରେ ଥିଲେ ଏବଂ ବିଧାୟକ ଭାବରେ ଥିଲେ, ମନ୍ତ୍ରୀ ଭାବରେ ଥିଲେ, ଝାଡ଼ଖଣ୍ଡର ରାଜ୍ୟପାଳ ଭାବରେ ଥିଲେ, ତାପରେ ଏବେ ପୁଣି ମହାମହିମ ରାଷ୍ଟ୍ରପତି ହୋଇଛନ୍ତି, ଏତେ ବଡ଼ ପଦବୀ ଦେଇ ଗତି କରିଛନ୍ତି।